ନମସ୍କାର, ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଥିବେ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଓଟିଇଟିର ନୋଟିସ୍ ଅଲରେଡ଼ି ବାହାରି ସାରିଛି, ଯେଉଁଟାକି କେବଳ ସ୍ପେଶିଆଲ୍ ପର୍ପଜ୍ରେ ଯେଉଁମାନେ ଇନ୍ ସର୍ଭିସ୍ ଟିଚର୍ସ ଅଛନ୍ତି ସେଇମାନଙ୍କ ପାଇଁ ବାହାରିଛି। ଆପଣମାନେ ତା'ର ସିଲାବସ୍ ବିଷୟରେ ଅଳ୍ପ ବହୁତ କିଛି ଜାଣିଥିବେ ଅନୁମାନ କରେ। ଯଦି ଆପଣମାନେ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଫଳରେ ଆପଣଙ୍କୁ ସିଲାବସ୍ର ଷ୍ଟ୍ରକ୍ଚର୍ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ହେଇଯିବ। ଯଦି ଆପଣ ସିଲାବସ୍ଟିକୁ PDF ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଥିରୁ ଯାଇକି ଆପଣ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁ ସ୍ପେଶିଆଲ୍ OTET ବାହାରିଛି, ଯେଉଁଟାକି 2022 ପାଇଁ କେବଳ ଯେଉଁମାନେ ଅଲରେଡ଼ି ଟିଚର୍ ହେଇସାରିଛନ୍ତି ସେମାନଙ୍କ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଡକ୍ଟ କରୁଛି, ଯେଉଁଥିରେ କି ଆପଣମାନେ ଜାଣିଛନ୍ତି ପେପର୍ 1 ଆଉ ପେପର୍ 2 ଦୁଇଟି ବିଷୟ କଣ୍ଡକ୍ଟ କରାଯାଏ। ଏଥିରେ ଆପଣମାନଙ୍କୁ କହି ରଖେ କି ପେପର୍ 1ଟା ହେଉଛି କେବଳ ଆପଣଙ୍କର ପ୍ରଥମରୁ ପଞ୍ଚମ ଯେଉଁମାନେ ଶିକ୍ଷକ ଅଛନ୍ତି ସେମାନଙ୍କ ପାଇଁ, ଆଉ ପେପର୍ 2ଟା ହେଉଛି ଆପଣଙ୍କର ଯେଉଁମାନେ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ଶିକ୍ଷକ ଅଛନ୍ତି ସେମାନଙ୍କ ପାଇଁ। ପେପର୍ 1ରେ ଦେଖି ନିଅନ୍ତୁ, ପେପର୍ 1ରେ ଆପଣଙ୍କର ଯେଉଁ ଏରିଆ ଗୁଡ଼ାକ ଅଛି, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି, ଆଉ ଲାଙ୍ଗୁଏଜରେ ଆପଣଙ୍କର ଦେଖନ୍ତୁ ଓଡ଼ିଆ, ଉର୍ଦ୍ଦୁ, ହିନ୍ଦୀ, ତେଲୁଗୁ, ବେଙ୍ଗଲୀ। ସାଧାରଣତଃ ଓଡ଼ିଶାରେ ଆମର କେବଳ ଓଡ଼ିଆ ହିଁ ସମସ୍ତଙ୍କର ଲାଙ୍ଗୁଏଜ୍ ଥାଏ, ଆଉ ଆପଣ ଏଇଠି ଲାଙ୍ଗୁଏଜ୍ ଓଡ଼ିଆକୁ କନସିଡ଼ର କରନ୍ତୁ। ଆଉ ପେଡାଗୋଗି ଯେଉଁଟା ଚାଇଲ୍ଡ ଡେଭଲପମେଣ୍ଟ ଅଛି, ସେଥିରେ ବି ଆପଣ ଦେଖନ୍ତୁ ଆପଣଙ୍କୁ 30ଟା କୋଶ୍ଚିନ୍ ଆସୁଛି, ଯେଉଁଟାକି ପ୍ରତ୍ୟେକ କୋଶ୍ଚିନ୍ ପାଇଁ 1 ମାର୍କ ରହିବ। ଆଉ ସବୁ ତ କୋଶ୍ଚିନ୍ ଆପଣଙ୍କ ମଲ୍ଟିପୁଲ୍ ଚଏସ୍ ମଧ୍ୟ ରହିବ, ଚାରିଟାରୁ ଗୋଟିଏ ଆପଣ ଆନ୍ସର୍ ବାଛି ଟିକ୍ କରିପାରିବେ, ଯେଉଁଟାକି ଆପଣଙ୍କର ମାର୍କ ମଧ୍ୟ 30 ମାର୍କ ରହିବ। 30ଟା କୋଶ୍ଚିନ୍ ପାଇଁ ଆପଣଙ୍କୁ 30 ମାର୍କ ରହିବ। ଆଉ ଯେଉଁଟା ଲାଙ୍ଗୁଏଜ୍ ଓଡ଼ିଆ କହିଲି, ସେଥିରେ ଆପଣଙ୍କ ମଧ୍ୟ 30 ମାର୍କ ରହିବ, ଯେଉଁଥିରେ କି 30ଟା କୋଶ୍ଚିନ୍ ରହିବ। ସେଇ ତାକୁ ଟିକେ ସ୍ପେସିଫାଇ କରିକି ରିମାର୍କସ୍ କରିଦେଇଛି, ଯେଉଁଟାକି ଆପଣଙ୍କ 20ଟା ଯେଉଁ କୋଶ୍ଚିନ୍ ଆସିବ ସେଇଟା ଆପଣଙ୍କର ସବଜେକ୍ଟ ୱାଇଜ୍ କଣ୍ଟେଣ୍ଟ ରହିବ, ଯେମିତିକି ଆପଣଙ୍କ ଓଡ଼ିଆରୁ ଆସିଯିବ, ସବଜେକ୍ଟ ଓଡ଼ିଆରୁ ଆସିବ, ଆଉ ପେଡାଗୋଗି ପାର୍ଟରୁ 10 ମାର୍କ ଆପଣଙ୍କର ଆସିବ। ଆପଣଙ୍କର ମଲ୍ଟିପୁଲ୍ ଚଏସ୍ ଯେଉଁଟା ରହିବ ସବୁ 150 ମାର୍କର ଫୁଲ୍ ଯେଉଁଟା ରହିବ, ସମ୍ପୂର୍ଣ୍ଣ 150 ମାର୍କ ଯାକ ମଲ୍ଟିପୁଲ୍ ଚଏସ୍ ହିଁ ରହିବ। ଥାର୍ଡ଼ ଦେଖନ୍ତୁ, ଆପଣଙ୍କର ପ୍ରଥମ ଗଲା ଚାଇଲ୍ଡ ଡେଭଲପମେଣ୍ଟ, ସେକେଣ୍ଡ ଗଲା ଆପଣ ଲାଙ୍ଗୁଏଜ୍ 1, ଆଉ ଯେଉଁ ଲାଙ୍ଗୁଏଜ୍ 2 ରହିଲା ଏଇଟା କମ୍ପଲସରି ସମସ୍ତଙ୍କ ପାଇଁ ଇଂଲିଶ ହିଁ ରହିବ, ଯେଉଁଟାକି ଆପଣଙ୍କର 30ଟା କୋଶ୍ଚିନ୍ ରହିବ ଆଉ 30 ମାର୍କର ମାର୍କିଂ ମଧ୍ୟ ରହିବ। ଏଠି ଦେଖନ୍ତୁ ମ୍ୟାଥମେଟିକ୍ସ ମଧ୍ୟ ଆପଣଙ୍କର 30 ମାର୍କ ଅଛି, ଯେଉଁଟାକି 30ଟା କୋଶ୍ଚିନ୍ ରହିବ। ଆଉ EVS ଯେଉଁଟାକି ଆପଣ ଏନଭାଇରନମେଣ୍ଟାଲ ଷ୍ଟଡି କହୁଛନ୍ତି, ସେଇଟା ମଧ୍ୟ 30 ମାର୍କ ରହିବ ଆଉ 30ଟି କୋଶ୍ଚିନ୍ ରହିବ। ଇଏ ତ ଥିଲା ହେଉଛି ଆପଣଙ୍କର ପେପର୍ 1 ପାଇଁ। ଯେଉଁମାନେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଟିଚର୍ ଅଛନ୍ତି ସେଇମାନେ ହିଁ ଏଇ ସିଲାବସ୍କୁ ଫଲୋ କରିବେ ଆଉ ଏଇ ଷ୍ଟ୍ରକ୍ଚର୍ ଅନୁସାରେ ହିଁ ପରୀକ୍ଷା ଦେବେ। ବାକି ରହିଲା ପେପର୍ 2, ଯେଉଁମାନେ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ଟିଚର୍ ଅଛନ୍ତି ସେଇମାନେ ହିଁ ଏଇ ପେପର୍ 2କୁ ହିଁ ପରୀକ୍ଷା ଦେବେ। ସେମାନଙ୍କ ମଧ୍ୟରେ ମଧ୍ୟ ଦୁଇ ପ୍ରକାରର ଟିଚର୍ ରହୁଛନ୍ତି, ଯେଉଁମାନେ କି ସାଇନ୍ସ ବ୍ୟାକଗ୍ରାଉଣ୍ଡ ରହୁଛନ୍ତି ଆଉ ଯେଉଁମାନେ ସୋସିଆଲ୍ ଷ୍ଟଡ଼ିଜ୍ ବ୍ୟାକଗ୍ରାଉଣ୍ଡ ରହୁଛନ୍ତି, ତାଙ୍କ ପାଇଁ ଅପସନାଲ୍ ମଧ୍ୟ ରହିବ। ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣେଇବି। ଚାଇଲ୍ଡ ଡେଭଲପମେଣ୍ଟ ଯେଉଁଟାକି ପେଡାଗୋଗି ପାର୍ଟ ଅଛି, ସେଥିରେ ଆପଣଙ୍କର ନମ୍ବର ଅଫ୍ କୋଶ୍ଚିନ୍ସ ରହିବ 30, ଯେଉଁଥିରେ ମାର୍କ ମଧ୍ୟ 30 ରହିବ, ମାନେ ପ୍ରତ୍ୟେକ କୋଶ୍ଚିନ୍ ପାଇଁ ଆପଣଙ୍କୁ 1 ମାର୍କ। ଦେନ୍ ଆପଣଙ୍କର ପେପର୍ 1ରେ ଯେମିତି ଆପଣଙ୍କର ଲାଙ୍ଗୁଏଜ୍ 1 ଥିଲା, ସେମିତି ଏଥିରେ ମଧ୍ୟ ଲାଙ୍ଗୁଏଜ୍ 1 ଲାଙ୍ଗୁଏଜ୍ 2 ଅଛି, ଯେଉଁଟାକି ଲାଙ୍ଗୁଏଜ୍ 1ରେ ମଧ୍ୟ ଆପଣ ଓଡ଼ିଆକୁ କନସିଡ଼ର କରନ୍ତୁ, କାହିଁକିନା ଆମର ଉର୍ଦ୍ଦୁ, ହିନ୍ଦୀ, ତେଲୁଗୁ ବେଶୀ କେହି ନିଅନ୍ତିନି କି ପ୍ରାୟତଃ ନଥାଏ। ତ ଓଡ଼ିଆ ଆପଣ କନସିଡ଼ର କରି ଚାଲନ୍ତୁ। ଏଥିରେ ଆପଣଙ୍କୁ 30ଟି କୋଶ୍ଚିନ୍ ଓଡ଼ିଆର ଦେଖିବାକୁ ମିଳିବ, ଯେଉଁଥିରେ କି ମାର୍କ 30 ମାର୍କ ରହିବ। ପ୍ରତ୍ୟେକ କୋଶ୍ଚିନ୍ ପାଇଁ ଆପଣଙ୍କୁ 1 ମାର୍କ ମିଳିବ, ଯେଉଁଟାକି ଆପଣଙ୍କର 20ଟି କୋଶ୍ଚିନ୍ ଯେମିତି କହିଲି ଆପଣଙ୍କର ସବଜେକ୍ଟ ୱାଇଜ୍ କଣ୍ଟେଣ୍ଟ ରହିବ, ଆଉ 10ଟି କୋଶ୍ଚିନ୍ ଆପଣ ପେଡାଗୋଜି ପାର୍ଟରୁ ଆସିବ। ଦେନ୍ ଲାଙ୍ଗୁଏଜ୍ 2ରେ ମଧ୍ୟ ଆପଣଙ୍କର ଇଂଲିଶ ହିଁ ରହିବ, ଆଉ ଇଂଲିଶରେ ଆପଣଙ୍କୁ 30ଟି କୋଶ୍ଚିନ୍ ଆସିବ। 30ଟି କୋଶ୍ଚିନ୍ ଯାକ ପ୍ରତ୍ୟେକ କୋଶ୍ଚିନ୍ 1 ମାର୍କ ରହିବ, ଫୁଲ୍ ମାର୍କ ଆପଣଙ୍କର ଲାଙ୍ଗୁଏଜ୍ 2ରେ ରହିବ 30। ଏମିତି ଆପଣଙ୍କର ଟୋଟାଲ୍ 90 ମାର୍କ କମ୍ପ୍ଲିଟ୍ ହେଇଯାଉଛି। ଯେମିତିକି ଆପଣ ଦେଖନ୍ତୁ ଚାଇଲ୍ଡ ଡେଭଲପମେଣ୍ଟ 30, ଲାଙ୍ଗୁଏଜ୍ 1 30 ଆଉ ଲାଙ୍ଗୁଏଜ୍ 2 ହେଉଛି 30। ଦେନ୍ ଆପଣଙ୍କର ଅପସନାଲ୍ ପାର୍ଟ ରହିଲା, ଯେଉଁମାନେ ମ୍ୟାଥମେଟିକ୍ସ ଟିଚର୍ କିମ୍ବା ସାଇନ୍ସ ଟିଚର୍, ଯେଉଁମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡର ସେମାନେ ସାଇନ୍ସ ହିଁ ଦେଇପାରିବ, ସାଇନ୍ସ ମ୍ୟାଥମେଟିକ୍ସ ଦେବେ। ଆଉ ଯେଉଁମାନେ ରହିଗଲେ ସୋସିଆଲ୍ ଷ୍ଟଡି ବ୍ୟାକଗ୍ରାଉଣ୍ଡର, ଯେଉଁମାନେ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡର ସେମାନେ ସୋସିଆଲ୍ ଷ୍ଟଡି ଦେବେ, ଯେମିତିକି ସେମାନଙ୍କ ପାଇଁ ମଧ୍ୟ ସେଇ 60 କୋଶ୍ଚିନ୍ ରହିବ। ତ ଏଇଟା ଅପସନାଲ୍ ଅଛି, ଯେଉଁମାନେ ମ୍ୟାଥମେଟିକ୍ସ ଅଛନ୍ତି, ସେମାନେ କେବଳ ମ୍ୟାଥମେଟିକ୍ସ ଆଉ ସାଇନ୍ସ ଦେବେ। ଯେଉଁମାନେ ସୋସିଆଲ ଷ୍ଟଡ଼ିଜ୍ ଅଛନ୍ତି, ସେମାନେ କେବଳ ସୋସିଆଲ ଷ୍ଟଡ଼ି ହିଁ ଦେବେ। ମାନେ 60 60, 120 ବୋଥଙ୍କ ପାଇଁ ନୁହେଁ। ଏଇଟା ହେଉଛି ଆପଣ ଜଣେ 60 ଦେବେ ଆଉ ଜଣେ 60 ଦେବେ, ମାନେ ଏଇଟା ଆପଣଙ୍କର optional, either A or B। ତ ଏଥିରେ ମଧ୍ୟ ଆପଣଙ୍କୁ 20ଟା କୋଶ୍ଚିନ୍ କଣ୍ଟେଣ୍ଟ ୱାଇଜ୍ ମିଳିବ ଆଉ 10ଟି ଯେଉଁ କୋଶ୍ଚିନ୍ ରହିଲା, ଏଇଟା ପେଡ଼ାଗୋଗି ପାର୍ଟରୁ ମିଳିବ। ଆଉ ଇଏ 30ଟା କୋଶ୍ଚିନ୍ ଆପଣଙ୍କର ଯଦି ଆପଣ ମାନେ ଏରିଆ ୱାନ୍ ଆପଣଙ୍କର ରହୁଛି, ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଆପଣ ରହୁଛନ୍ତି, ତାହେଲେ 30ଟି କୋଶ୍ଚିନ୍ ଆପଣଙ୍କର ସାଇନ୍ସରୁ ଆଉ 30ଟି କୋଶ୍ଚିନ୍ ମ୍ୟାଥରୁ। ପ୍ରତ୍ୟେକ ସାଇନ୍ସ କୋଶ୍ଚିନ୍ରୁ 20 ମାର୍କ ହେଉଛି ଆପଣଙ୍କର ସବଜେକ୍ଟ ଏରିଆରୁ ଆଉ 10 ମାର୍କ ଆପଣଙ୍କର ପେଡ଼ାଗୋଗି ପାର୍ଟରୁ। ଅଦରୱାଇଜ୍ ଆପଣ ଯେମିତି ସାଇନ୍ସରେ ମଧ୍ୟ 30 ମାର୍କ ରହିବ, ସାଇନ୍ସରେ ମଧ୍ୟ ଆପଣଙ୍କର 20 ମାର୍କ ରହିବ ଆପଣଙ୍କର ସବଜେକ୍ଟ, ଆଉ ଯେଉଁ 10 ମାର୍କ ରହିଲା ସେଇଟା ପେଡ଼ାଗୋଗି ପାର୍ଟରୁ ରହିବ। ସେମିତି ସୋସିଆଲ ଷ୍ଟଡ଼ି ପିଲା, ସୋସିଆଲ ଷ୍ଟଡ଼ି ମାଷ୍ଟର ସାର୍ମାନଙ୍କ ପାଇଁ ଆପଣମାନେ ଦେଖିପାରିବେ, ଏଥିରେ ଆପଣଙ୍କର 30ଟି କୋଶ୍ଚିନ୍ ରହିବ ହେଉଛି ହିଷ୍ଟ୍ରିରୁ ଆଉ ପଲିଟିକାଲ ସାଇନ୍ସରୁ, ହିଷ୍ଟ୍ରିରୁ ଆଉ ପଲିଟିକାଲ ସାଇନ୍ସରୁ, ଆଉ 30ଟି କୋଶ୍ଚିନ୍ ରହିବ ଜିଓଗ୍ରାଫିରୁ। ତ ଆପଣ ଏଠି ଅଧିକା ଗୁରୁତ୍ୱ ଜିଓଗ୍ରାଫିକୁ ଦେବାକୁ ପଡ଼ିବ, କାହିଁକିନା ଆପଣ ଦେଖନ୍ତୁ, ଏଠି 30 କୋଶ୍ଚିନ୍ ଫ୍ରମ୍ ରହିବ ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ, ମାନେ 30ଟା କୋଶ୍ଚିନ୍ ଆପଣଙ୍କର ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସରୁ ରହୁଛି, କେବଳ 30ଟି କୋଶ୍ଚିନ୍ ଆପଣଙ୍କ ଜିଓଗ୍ରାଫି ପାର୍ଟରୁ ରହୁଛି। ତ ବୋଥରେ ଆପଣ ଦେଖିପାରିବେ, ଯେମିତିକି ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସରେ ଆପଣଙ୍କୁ ସବଜେକ୍ଟ ୱାଇଜ୍ କଣ୍ଟେଣ୍ଟରୁ 20 ମାର୍କ ଆସିବ ଆଉ 10 ମାର୍କ ଆପଣ ପେଡ଼ାଗୋଗି ପାର୍ଟରୁ ଆସିବ। ସେମିତି 30ଟି କୋଶ୍ଚିନ୍ ଯେଉଁଟା ଆପଣଙ୍କର ଜିଓଗ୍ରାଫି ଆସିବ, ସେଥିରୁ 20ଟା କୋଶ୍ଚିନ୍ ଆପଣଙ୍କର କଣ୍ଟେଣ୍ଟରୁ ଆସିବ, ଆଉ ଯେଉଁ ଅବଶିଷ୍ଟ 10ଟା କୋଶ୍ଚିନ୍ ରହିଲା 10 ମାର୍କ ପାଇଁ, ସେଇଟା ଆପଣଙ୍କ ପେଡ଼ାଗୋଗି ପାର୍ଟରୁ ଆସିବ। ତ ଇଏ ଆପଣଙ୍କ ଟୋଟାଲି ଡିଟେଲ୍ସ ଥିଲା। ଆପଣ କେତେ ଆପଣଙ୍କ ସିଲାବସ୍କୁ ଭଲ ଭାବରେ ଜାଣିଛନ୍ତି, ସେଇଟା ଆପଣଙ୍କ ପ୍ରିପାରେସନ୍ ଉପରେ ପ୍ରଭାବ ପକାଇବ। ଆପଣ ଯେତେ ଭଲସେ ଆପଣ ସିଲାବସ୍କୁ ମନେ ରଖିପାରିବେ ଆଉ ସିଲାବସ୍ ୱାଇଜ୍ ଆପଣ ଯେତେ ପ୍ରିପେୟାର କରିବେ, ଆପଣଙ୍କର ଏକ୍ଜାମ୍ ମଧ୍ୟ ସେତେ ବଢ଼ିଆ ହେବ। ତ ଆଶା କରୁଛି ଇଏ ଟୋଟାଲି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।